ଆରେ କୁନି।
ହଁ।
କୁଆଡ଼େ ବାହାରିଲ?
ତମେ ବା କହିଥିଲ ସନ୍ଧ୍ୟାରେ ଯିବା ବୋଲି ମନ୍ଦିର।
ମନ୍ଦିର ଯିବ?
ହଁ।
ବେବିକି ତ ବର୍ଷେ ହେଇନି, ତ କେମିତି ଯିବ ମନ୍ଦିର?
ତମେ ତାକୁ ଧରି ଠିଆ ହେଇଥିବ, ମୁଁ ଦର୍ଶନ କରି ପଳେଇ ଆସିବି, ହବନି?
ହଉ, ଠିକ ଅଛି, ଆସ, ଚାଲ ଯିବା।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିର ସାମ୍ନାରେ। ତ ମନ୍ଦିର ଦେଖନ୍ତୁ, ବହୁତ ହି ବଢ଼ିଆ ଏଣ୍ଟ୍ରି ଗେଟ୍, ପୁରା ମସ୍ତ ଡେକୋରେସନ୍ ହେଇଥିଲା। ଆଉ ଏଇଠି ବି ଲୋକ ବି ବହୁତ ପୁରା ଆସିଥିଲେ, ଯେହେତୁ ଶିବରାତ୍ରି ନା, ତ ସେଥିପାଇଁ ବହୁତ ଲୋକ ଆସିଥିଲେ। ଆଉ ଆମେ ବି ଆସିକି ପହଞ୍ଚି ଯାଇଥିଲୁ। ବାକି ଆମେ ଭିତରକୁ ଯାଇପାରିଲୁନି। କ'ଣ ପାଇଁ ନା ଦେଖନ୍ତୁ, ବେବିକୁ ଧରିଛନ୍ତି ସିଏ। ଆଉ କ'ଣ ପାଇଁ ନା ବେବି ଯାଇପାରିବନି ବୋଲି ଆମେ ସେଥିପାଇଁ ଯାଇପାରିଲୁନି। ତ ଏଇଠୁ ଆମେ ମୁଣ୍ଡିଆ ମାରିକି ପଳେଇ ଯାଉଛୁ। ଆଉ ବେବିକୁ ଆମେ ପୁରା 1 ଇୟର୍ ହେଲେ ଆମେ ଫାଇନାଲି ଆସିଯିବୁ। ଆଉ ଆର ବର୍ଷ ଜାଗରକୁ ଆମେ ଏଇଠି। ତ ଦେଖନ୍ତୁ, ବେବି କେମିତି ପୁରା ଲୋକ ଦେଖି ପୁରା କାବା ହେଇଯାଉଛି। ଆଉ ସେ ବି କହୁଛି, "ମାମା, ମାମା, ମୁଁ ବି ଦୀପ ଜାଳିବି।" ମୁଁ କହିଲି, "ହଉ ହଉ, ତୁ ଟେନସନ୍ ନେନି, ଆର ବର୍ଷ ଜାଳିବୁ।" ତ ବହୁତ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଯେହେତୁ ଆଜି ଜାଗର ପାଇଁ ଆମେ 2 ଜଣ ମାନେ ପିଆଜ ରସୁଣ କିଛି ବି ଖାଉନୁ, ଅରୁଆ ଖାଉଛୁ, ତ ସେଥିପାଇଁ ମୁଁ ସକାଳେ ବନେଇଥିବା ଶାଗୁ ପଣାକୁ ପୁରା ସ୍ୱାମୀ ଏତେ ଭୋକରେ ଆସିଥିଲେ ଯେ ପୁରା ବାଉଲ ସହ ଉଠେ ନେଇକି ଶାଗୁ ପଣାକୁ ଖାଉଛନ୍ତି। ଆଉ ପୁଣି କହୁଛନ୍ତି ବହୁତ ଟେଷ୍ଟି ହେଇଛି। କ'ଣ ପାଇଁ ଭୋକରେ ଆସିଛନ୍ତି ନା, ସେଥିପାଇଁ ପୁରା ଟେଷ୍ଟି ହେଇଛି ବୋଲି କହୁଛନ୍ତି। ଟେଷ୍ଟି ହେଇଛି। ଆମ ଆଡ଼େ ତ ଟିକେ ଟିକେ ଗରମ କଲାଣି, ଆଉ ଆପଣଙ୍କ ଆଡ଼େ ଗରମ କଲାଣି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋତେ ଗରମ କରିଥିବାରୁ ସ୍ୱାମୀ ମୋ ପାଇଁ ଗୋଟେ ଏଇ ଛୋଟ ଫ୍ୟାନ୍ଟେ ଅର୍ଡ଼ର କରିଦେଇଥିଲେ। ଆଉ ଆଗକୁ ଗରମ ଦିନ ଆସୁଛି ନା, ତ ସେଥିପାଇଁ ଏ ବହୁତ ବଢ଼ିଆ କାମ ଦେବ। ଆଉ ୟା ସହିତ ଲାଇଟ୍ ଆଉ ଫ୍ୟାନ୍ ଦୁଇଟାକ ଆସିଛି। ଆଉ ୟାର ବ୍ୟାଟେରୀ ବ୍ୟାକଅପ୍ ବହୁତ ହି ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ମୁଁ ସ୍କ୍ରିନ୍ରେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ। ରହିଲି, ଜୟ ଜଗନ୍ନାଥ।